ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି ଓଜନ ହ୍ରାସ କରିବା ଏବଂ ଏହାକୁ ନିୟନ୍ତ୍ରଣରେ ରଖିବା ଆଜିର ସମୟରେ ଏକ କଷ୍ଟକର କାର୍ଯ୍ୟ। ଏଥିପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଏକ୍ସରସାଇଜ୍ ଏବଂ ଡାଏଟ୍ ଉପରେ ଫଲୋ କରନ୍ତି। ଏକ ସଠିକ୍ ଏବଂ ସନ୍ତୁଳିତ ଜୀବନଶୈଳୀ ଫଲୋ କରି ନିଜ ଓଜନକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖିପାରିବେ ଏବଂ ଠିକ୍ ସମୟରେ ରାତ୍ରି ଭୋଜନ କରିବାର ଅଭ୍ୟାସ ଏହି ସନ୍ତୁଳିତ ଜୀବନଶୈଳୀରେ ସାମିଲ ରହିଛି। ଆୟୁର୍ବେଦରେ ମଧ୍ୟ ଶୀଘ୍ର ରାତ୍ରି ଭୋଜନ କରିବାର ଅନେକ ଲାଭ ବିଷୟରେ କୁହାଯାଇଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଶୀଘ୍ର ରାତ୍ରି ଭୋଜନ କରିବାକୁ ପରାମର୍ଶ ଦେଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଶୋଇବାର କିଛି ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବା ନିହାତି ଆବଶ୍ୟକ। ଯଦି ସମ୍ଭବ ହୁଏ, ରାତ୍ରି ଭୋଜନ 7ଟାରୁ 8ଟା ମଧ୍ୟରେ ଖାଇବା ଉଚିତ। ଏହାର ଲାଭ ହେବ ଯେ ଆପଣଙ୍କ ଖାଦ୍ୟ ଶୀଘ୍ର ହଜମ ହେବାକୁ ସମ୍ପୂର୍ଣ୍ଣ ସମୟ ମିଳିବ। ଏହା ସହିତ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରିତ ରହିବ ଏବଂ ଶରୀରର ମେଟାବୋଲିଜିମ୍ ମଧ୍ୟ ସୁସ୍ଥ ରହିବ। 8ଟା ପର୍ଯ୍ୟନ୍ତ ରାତ୍ରି ଭୋଜନ କରିବା କେବଳ ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିନଥାଏ, ବରଂ ଏହା ସୁଗାର ଲେବୁଲକୁ ନିୟନ୍ତ୍ରଣରେ ରଖିବାରେ ଯଥେଷ୍ଟ ଭାବରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ଯେଉଁମାନେ ବିଳମ୍ବିତ ରାତିରେ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଗ୍ୟାସ୍ ଏବଂ ଏସିଡ଼ିଟି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶୀଘ୍ର ରାତ୍ରି ଭୋଜନ କରିବାର ଗୋଟିଏ ସୁବିଧା ହେଉଛି ଖାଦ୍ୟ ହଜମ ହେବ ଏବଂ ଏହା ସହ ଭଲ ନିଦ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଅନ୍ୟପଟେ ଡାକ୍ତରଙ୍କ କହିବା କଥା, ବିଳମ୍ବରେ ରାତ୍ରି ଭୋଜନ କରିବା ଦ୍ୱାରା ଶରୀରରେ ରକ୍ତ ଶର୍କରା ସ୍ତର ବଢ଼ିଥାଏ, ମେଟାବୋଲିଜିମ୍ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଥାଏ। Bureau report, News Odia.